ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଡେ 3। ଯିବା ତ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇ ଯିବା କଥା। ଭାଇ, ବିଶ୍ୱାସ କରନ୍ତୁ ଭାଇ, ଦରଜ ଭଳିଆ ହେଇନି, ହସି ବି ହେଉନି ଟିକେ ହେଲା। ଆଉ ଯେଉଁ ବୋଲବମ୍ ଗଲେ ଯେମିତି ଲାଗେନି ଗୋଡ଼ଟା, ପୁରା ସେଇଭଳିଆ, ମାନେ ପୁରା ଟେକିକି ଚାଲିପାରିବି, ପୁରା ଲାଖି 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 ଗୋଡ଼ ପଛଟା ପୁରା, ମାନେ ଭାଇ କ'ଣ କହିବି। ମତେ ଲାଗୁଛି ଆଜି ଫାଷ୍ଟ ଯାଇକି ଷ୍ଟ୍ରେଚିଂ କରି ତାର ଖେଳିବାକୁ ପଡ଼ିବ ଟିକେ। ସେଠି ପଳେଇଲା ବେଳକୁ, ମାନେ ମୁଁ ଦେଖୁଛି, ମାନେ ସେ ଜାଗା ପଳେଇଲା ପରେ ନା ଦରଜ ଫରଜ ଟିକେ କମିଯାଉଛି। ଏଇଠୁ ଟିକେ ଘରୁ ଟିକେ ବାହାରିବା ବହୁତ କଷ୍ଟ। ମାଇଣ୍ଡ ସେଟ୍ ମୁଁ ଭାବିଲି ତ ଆଜି ନାହିଁ, ଆଜି ଯିବାନି, ଗୋଟେ କାମ କରିବା, ସନ୍ଧ୍ୟାବେଳେ ଯିବା। ସନ୍ଧ୍ୟାବେଳେ ଯିବା, ଭଲ ଲାଗିବ। ମାନେ ଟିକେ ଆଜି ଆଉ ଟିକେ ଶୋଇବା। ଶୋଇବା ମାନେ କାଲି ଲେଟ୍ରେ ମୁଁ ଶୋଇଲି। କାଲି ଆକ୍ଚୁଆଲି ବଡ଼ିଟା ଟିକେ ରେଷ୍ଟ ଠିକ୍ରେ ପାଇନି, ବୁଝିପାରିଲ ତ? ମାନେ ଏବେ ଠିକ୍ଠାକ୍ ଅଛି, କିନ୍ତୁ କହିବା କଥା ଆଉ।
ନାଇଁ, ରେଷ୍ଟ ସତରେ ପାଇନି। କାଲି 2ଟା 3ଟା ବେଳକୁ ଶୋଇଛ।
ହଁ, କାଲି ରାତିରେ ପୁଣି ଗୋଟେ କଲ୍ ଆସିଲା ଯେ ଗୋଟେ ଇମର୍ଜେନ୍ସି କଲ୍, ତାଙ୍କ ସହିତ କଥା ହେଇ ହେଇ ଘଣ୍ଟେ 2 ଘଣ୍ଟା କେତେବେଳେ ପଳେଇଲା ଜଣା ପଡ଼ିଲାନି, ଆଉ ନିଦ ହିଁ ଲାଗିଲାନି। ମୁଁ ଶୋଇଲା ବେଳକୁ 3ଟା। ମାନେ କାଲି ଗୋଟେ ଦିନରେ ଟୋଟାଲ୍ 3ଟାରୁ ଉଠିଲି ଏବେ କେତେ, 8ଟା ବେଳକୁ। 4, 5, 6, 7, 8, 5 ଘଣ୍ଟା ଶୁଆଇଛି, ବୁଝିଗଲା ତ? କାଲି ଜଣେ ଭାଇ କହିଥିଲେ ଯେ ଭାଇ, ଖଜୁର କୋଳି ଜାଣିଛୁ, ବତୁରେଇକିରି ସକାଳୁ ଖାଇକି ଯିବା ପାଇଁ ଭଲ ଜିନିଷଟା ଆକ୍ଚୁଆଲି। ଆଜି ଆମେ ଆଣିବୁ ଖଜୁର କୋଳି। ଆମେ ମାନେ ଆତ ଖାଇକି ଜିମ୍ ଯାଉଛୁ। ଦେଖ, ସକାଳୁ ସକାଳୁ ପୁରା ପାଚି ହେଇଛି ନା? ଦେଖ, ହଁ, ରେଡ଼ି। ଇଏ କ'ଣ ପୋକ ହେଇଛି?
ହାଇବ୍ରିଡ ପୋକ ନୁହଁ, କି ପୋକ?
ହାଇବ୍ରିଡ୍ ନା, ସେଇଥିପାଇଁ ବଡ଼ ବଡ଼ ହେଇଛି ନା।
ପାଞ୍ଚ ମୁଠା। ହାଇବ୍ରିଡ ହେଲେ ଏଇଟା, ନହେଲେ ରିଏଲ ହେଲେ ନା ବହୁତ ବଢ଼ିଆ ଲାଗେ।
ଆମ ଗାଁରେ ଆତ ହୁଏ, ତା ଗଛରୁ ତୋଳି ଆମେ ଖାଇଛୁ।
ତାର ବାସ୍ନା ଅଲଗା।
ଆତ, କେନ୍ଦୁ। କେନ୍ଦୁ ଖାଇଛୁ? କେନ୍ଦୁଟା ବଢ଼ିଆ ଲାଗେ।
ସପେଟା କେନ୍ଦୁ ଏକା ଟାଇପର ଲାଗେ ମତେ।
ନା, କେନ୍ଦୁ ଟିକେ ଅଲଗା। ଆଉ ଗୋଡ଼ିରେ ତା ଅଠାଟା ମାରିକି ଗୋଡ଼ି ଉଡ଼ାଉ। ପୁରା ଝଡ଼ିଗଲୁଣି ରେ। ସତରେ ବା? ହଁ ବା।
2 ଦିନରେ ଝଡ଼ିଗଲି ଆଉ।
ନା, ଝଡ଼ି ଯାଇଛୁ ତୁ, ବିଶ୍ୱାସ କର। ଆଜି 2 ପିସ୍ ମଟନ୍ ଖାଇବାକୁ ପଡ଼ିବ ତୋତେ। ଦରଜ ଫରଜ କେମିତି କ'ଣ ସବୁ?
ଦରଜ ମାନେ ଗୋଡ଼, ହାତ, ଅଣ୍ଟା, ପିଠି, ପେଟ, ପିଠି ନାହିଁ, ପେଟ ସବୁ ପୁରା ଦରଜ। ତଥାପି ମୁଁ ତା ଦେହରେ ମୁଁ ଆକ୍ଚୁଆଲି ଏପଟ ସେପଟ ହେଉଛି ନା, ମୁଁ ଯାଇକି ରାତିରେ ରେଷ୍ଟ କରୁଛି, ତ ମୋତେ ଏତେଟା ଫିଲ୍ ହେଉନି, କିନ୍ତୁ ଦରଜ ଲାଗୁଛି। 10-15 ମିନିଟ୍ ବସି ପଡ଼ିବ, ଗଡ଼ି ପଡ଼ିବ, ତାପରେ ଆଉ ଗୋଡ଼ ଲଗେଇ ପାରିବନି ତଳେ। କାହିଁକିନା 4-5 ଦିନ ଲାଗିବ, ତାପରେ କଲେ ଭଲ ହେଇଯିବ। ମୁଁ ଆଗରୁ କରେ ନା ଏକ୍ସରସାଇଜ ସ୍କୁଲରେ, ତ ସେଇଭଳିଆ କଥା ମନେ ପଡ଼ିଯାଉଛି। ଆଉ ସବୁ ମମ୍ ମାନଙ୍କୁ ମୁଁ କହିବି ଯେ କରନ୍ତୁ, କିଛି ନା କିଛି ନିଜ ପାଇଁ ଟାଇମ୍ ଦିଅନ୍ତୁ ସବୁବେଳେ। ମୁଁ ଦେବାକୁ ଚେଷ୍ଟା କରେ। ହଁ, କେତେବେଳେ ମାନେ 8 ଦିନ କଣ୍ଟିନ୍ୟୁ କରିବି, ତାପରେ ମାନେ ଘରେ ଟିକେ ଏକ୍ସରସାଇଜ କରିଦେବି, ନୁହଁ ମୁଁ କରେନି, ଟିକେ କରିଦେବି, ଫେର ଦେଖିଲା ବେଳକୁ ଫେର ବିଜି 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 କରେ। 15 ମିନିଟ୍ ବି ହେଲେ ଘରେ ଯଦି ଟାଇମ୍ ଦେଇପାରୁଛନ୍ତି ନା, ଦିଅନ୍ତୁ। କିଛି କିଛି ଗୋଡ଼ ହାତ ହଲାନ୍ତୁ, ମୁଣ୍ଡରୁ ଗୋଡ଼ ଯାଏ ଛୋଟ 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 ଏକ୍ସରସାଇଜ କରନ୍ତୁ, ଦେଖିବ ବଡ଼ିଟା ପୁରା ଫ୍ରି ଲାଗିବ, ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଆପଣଙ୍କୁ ବହୁତ ଭଲ ଲାଗିବ। ଦିନ ସାରା ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ, ମାନେ ମାନ୍ଦା ମାନ୍ଦା ଲାଗିବନି, କାମ ପୁରା ଧଡ଼ଧାଡ଼ ହେବ। ମୁଁ ଫିଲ୍ ନିଜେ କରିଛି ବୋଲି ମୁଁ ସେଇଟା କହୁଛି।
ମଝିରେ ନା ଇଏ ଗୋଟେ ରିଲ୍ ଦେଖିଛନ୍ତି, ଯୋଉ ଗୋଟେ ଚାଇନିଜ ଲୋକରା ଯୋଉ ଏମିତି ପେଟଟା ଓ, ଆ, ଓ, ଦେଖି ମନେ ଅଛି?
କମେଇ ଯାଇଥିଲା ନାଇଁ, ପୁରା ସ୍ପ୍ରେଡ୍ କରିବ ଗୋଡ଼।
ହଁ। ଆରେ ଭାଇ, ମୋ ମୁଣ୍ଡ ଟେନସନ ଦେଖିକି ହେଲା, ସକାଳୁ ଉଠିଲା ବେଳକୁ ଇଏ କଣ ଏମିତି ହଉଛି ହେଲା। କିନ୍ତୁ ଭାଇ, ବିଶ୍ୱାସ କମି ଯାଇଥିଲା ପେଟ ନା?
ହଁ, ମୋର 8 ଦିନରେ ପୁରା କମି
କମି ଯାଇଥିଲା ପେଟ ପୁରା, ମାନେ ମୁଁ ଜାଣିପାରିଲି ବା, ପୁରା ପେଟ କମିଗଲା ରେ ଭାଇ। ସେ ଯୋଉ ଗୋଟେ ରିଲ୍ସଟେ ବାହାରି ନଥିଲା, ଓ, ଏମିତି ହଉଥିବ ସମସ୍ତେ, ଖାଲି ଖାଲି ସେଇ ଜାଗାଟା ଖାଲି
ମତେ ଯୋଉ ଡ୍ରେସ୍ ଗୁଡ଼ା ହଉନଥିଲା, ହେଇଗଲା।
ହେଇଗଲା ସବୁ, ବୁଝିଲ ତ? ତ କିଛି ନା କିଛି କଲେ ଭାଇ ଅଟୋମେଟିକ୍ କମିବ ଭାଇ, ସେମିତି କିଛି ନାହିଁ ମ। ଖାଅ ପିଅ, ଏକ୍ସରସାଇଜ କର ନା କ'ଣ? ତା ନୁହେଁ ଯେ ସବୁ ଖାଇବା ପିଇବା ଛାଡ଼ିଦବ, ଖାଲି ଏକ୍ସରସାଇଜ ମାତିଯିବ।
ଆରେ, ଏଇଟା କଣ ଏମିତିଆ?
ଧୀରେ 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 କଣ ମୁଁ ତ ସେଇଥିପାଇଁ କହିଲି ବୋକା ଅଛି। କେତେ ଭଲ ଦେଖାଉଥିଲା ବାହାରୁ, ଦେଖ ଭିତରେ କେତେ ବୋକା। ଲସ୍ ହେଇଗଲା।
100 ଟଙ୍କା ଲସ୍।
ଏତେ ବଡ଼ ବଡ଼ ଦେଖିକି ଲୋଭ କରି ଆଣିଲେ ସେଇଆ ହୁଏ।
ସୁନ୍ଦର, ଦୂର ପାହାଡ଼ ସୁନ୍ଦର।
ହଁ, ସରିସ୍ କ'ଣ ମାରୁଛୁ?
ହଲେଇ ଦେଇଛି।
ଛୋଟ ଛୁଆ ହଉଛୁ ବୋଧେ। ବକ୍ସିଂ ଗ୍ଲୋଭ୍ସ ପିନ୍ଧିକି ଆଣିଲେ ବଢ଼ିଆ ଲାଗିବ, ଖାଲିରେ କ'ଣ ଆଣିଲେ ଭଲ ଲାଗିବ? କାଟିବ ତାକୁ। ହଁ, ମୋ ମୁହଁଟା କଥା ଲାଗିଲାଣି ହେଲା।
ହେଇଗଲା, ସଇଲା, ଚାଲ।
ଚାଲ ଚାଲ ଚାଲ, ଘରୁ ଚାଲ, ମଟନ୍ 2 ପିସ୍ ଖାଇବା। ଲାଖି ହେଇଛି ବେଙ୍ଗଣ୍ଡିଆ ଷ୍ଟାର୍ଟ।
ଅବେ ଏଇଟା ନୁହଁ, ଫାଷ୍ଟ ନର୍ମାଲ ଏମିତି ଏମିତି। ହଁ, ହେଇଛି, ହେଉଛି, ହେଉଛି। ହେଲା ହେଲା। 50 ମାତ୍ର, 100 କର।
100 ହେଇସାରିଲାଣି, ଟୁ ସେଟ୍।
ବଡିଟାକୁ ଟିକେ ଡାଉନ୍ କର, ଅଣ୍ଟାଟା ଏମିତି ଆର୍ଚ କର।
ଧୀରେ ଧୀରେ, ଧୀରେ ଧୀରେ, ଆରାମସେ, ଧୀରେ ଧୀରେ ନେଇ, ଧୀରେ ଧୀରେ ଛାଡ଼। ଏଇଟା ସବୁଠୁ ମୋର ଫେଭରେଟ୍ ଜିନିଷଟା ହେଲା, ମାନେ ମୁଁ ଯେତେବେଳେ ଆଗରୁ ଖେଳୁଥିଲି, ପାରାଲାଲ ଡିପ୍ସ ବଢ଼ିଆ ଲାଗେ ମାରିବା ପାଇଁ। ଦେଖିବା, ବହୁତ ଦିନ ପରେ ଅଛି। ଚାରି ପାଞ୍ଚଟା ମାରିଲା ହାଲିଆ ଶୁଆ ହେଇଛି, ପେଟ ମାରିଲେ ଫାଟି ଯାଉଛି ଟୋଟାଲ। ତ ସେମାନେ ଏକ୍ସରସାଇଜ ଖତମ। ଭାଇ, କ'ଣ ମାନେ ମୁଁ କି ବୁଝିପାରୁନି, ଖରା ଦିନଟା ଏଟା ଶୀତ ଦିନ? ଦୀପାବଳି ସରିଗଲା, ଏ ଯେ ଥଣ୍ଡା ପଡ଼ିଲାନି।
ଭୁବନେଶ୍ୱରରେ ଗରମ ଲାଗୁଛି ମ, ତମେ ଯାଉନ ଅନ୍ୟ ଜାଗାକୁ, ଥଣ୍ଡା ଲାଗିବ।
ଆଉ ସେଇଟା ଯେ ଏଠି ବି ଥଣ୍ଡା ଲାଗେ, ଏ ବର୍ଷ କାହିଁ ଏତେ ଜଲ୍ଦି ଥଣ୍ଡା ପଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଡାଇରେକ୍ଟ ଘରକୁ କେବେ ଯିବା। ପରି ସ୍କୁଲରୁ ଆସିଥିବ। ଦେଖନ୍ତୁ, ଆଜି ଗୋଟେ ଓଟ୍ସ ମୁଁ ନେଇକି ଆସିଲି ଲାୟନ୍। ଏ କମ୍ପାନୀର କେବେ ମୁଁ ଖାଇନି ହେଲା। ବାପାରେ, ଅଷ୍ଟ୍ରେଲିଆନ୍ ଓଟ୍ସ, ହଁ, 100% natural, 40% extra। ହଁ, ପ୍ରାଇସ୍ 144 ଟଙ୍କା। ଦେଖିବା ଏଇଟା କେମିତି ଲାଗୁଛି ଆଜି ଟେଷ୍ଟ। ତା ସହିତ ଅଣ୍ଡା। ଜଲ୍ଦି ଜଲ୍ଦି କରିଦେବ, ଲେଟ୍ କରନା ଭାଇ।
भूख लगी है जोर से।
ହଁ, ଗୀତଟା ବାହାରିଛି ଭୋକରେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ଜିମ୍ ଯାଉଛନ୍ତି ଭାଇ, ଘରୁ ଆସିବ ନା ଫାଷ୍ଟ ଡେଟଲରେ ଭଲରେ ହାତ ଧୋଇବ, ତାପରେ ଯେଉଁ କାମ କରିବ, ଠିକ୍ ନା ନାହିଁ? ମାନେ ଆଡ଼ୁ ସାଡ଼ୁ ହାତ ଚାରିଆଡ଼େ ବାସୁଛି ନା ଜିମ୍ରେ। ହାତଟା ହେଉଛି ରୋଗର କାରଣ, ଏଇଟା ମନେ ରଖିଥାଅ। ଏଇ ହାତରେ ଖାଦ୍ୟ ଯିବ, ଏଇ ହାତରେ ଜୀବାଣୁ ଯିବ। କାହିଁ ମୁଁ ଦେଖିଦେଲି ତତେ। ଓ ମାନେ ସିଏ କହୁଛି, ତୁ କାହିଁ ମୋତେ ଦେଖିଦେଲୁ, ମାନେ ମୁଁ ଆଉ ଥରେ ମାନେ ଆକ୍ଟିଂ ହେବା ଷ୍ଟାର୍ଟ ହବ ହେଲା। ସିଏ ମୋତେ ଦେଖି, ମୁଁ ଜାଣିନି ଯେ ପରି ଆସିବ ବୋଲି। ଆରେ, ପରି ଆଇଲାଣି କି? ଓହୋ, ଦେଖାଯାଉଛି। ଆଉ ପରି ଆସିଲାଣି? ଆଇନି କା? ହଉ ହଉ। ଆରେ ଆରେ, ପରି ଏବେ ହେଲା ଠିକ। ଅଜା ଆସିଛି ଜଲ୍ଦି। ମାନେ ତୁ କାହିଁକି ଦେଖିଦେଲୁ ହେଲା, ଫେର ମୂଳରୁ ଷ୍ଟାର୍ଟ ହେଲା। ମାନେ ମୁଁ ଦେଖିନି, ଆଖି ବନ୍ଦ କରିକି ପରି ହେଲା, ଖୁସି ଗୋଟେ। ଦେଖନ୍ତୁ, ଆସିଲା ବ୍ରେକଫାଷ୍ଟ, ଓଟ୍ସ ସହିତ ସିଝା ଅଣ୍ଡା। ଖାଇଦେ, ଖାଇଦେ। କ୍ଲିୟର ତ ଖାଲି। ଆଉ ତୁ ଫଳ ନେଇ ଆଇଲୁନି?
ଫ୍ରୁଟ୍ସ ଖାଇବ?
ଆରେ, ତୋ ପାଇଁ କହୁଛି। କେଶର କିନ୍ତୁ ଆଜି ଖାଇବିନି, ଆଜି ଖାଲି ଏଇଟା ଖାଇବି। ଭଲ ହଉଛି ଓଟ୍ସଟା?
ନର୍ମାଲ ଓଟ୍ସ ଭଳିଆ ତ ଲାଗୁଛି, ଆଉ କେମିତି ଲାଗିବ?
ହଁ, ଅଷ୍ଟ୍ରେଲିଆନ୍ ଓଟ୍ସ ପା। ନା, ଟିକେ ଡିଫରେଣ୍ଟ ଲାଗୁଛି। ସେଇଟା କ'ଣ କହିଲୁ, ଟିକେ ବଡ଼ ବଡ଼ ଥିଲା ଦାନା, ଟିକେ ଛୋଟ ଛୋଟ ଦାନା, ଭଲ ଲାଗୁଛି ଖାଇବା ପାଇଁ। ସେଇଟା ପୁରା ପାଟିରେ ଚୋବେଇବା ପଡ଼େ, ଚୋବେଇବା ପଡ଼ୁନି, ଭଲରେ ମେଲ୍ଟ ହେଇଯାଉଛି। ଟିକେ ଗୋଟେ ହାଲକା ଗୋଟେ କୌଣସି ଜିନିଷର ଗୋଟେ ଫ୍ଲେଭର ଲାଗୁଛି। କ'ଣ କହୁଛୁ, କ'ଣ କହୁଛୁ ପରି? ଏଇଟା ଲଞ୍ଚ ନୁହଁ, ଏଇଟା ହଉଛି ବ୍ରଞ୍ଚ।
One hour later.
ତ ସେମାନେ ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି ସବୁ ହେଲା। ଦେଖନ୍ତୁ, ଗୁଆ ଘିଅରେ କାଜୁ, କିସମିସ୍, ବାଦାମ ପଡ଼ିଲା, ପିଆଜ ପଡ଼ିଲା। ଏଇଟା ତ ଆପଣମାନେ ଜାଣିଥିବେ, ଆମର ପଲଉ ରେସିପି ଷ୍ଟାନଲି କା ଢାବା ଚ୍ୟାନେଲରେ ଅଛି, ଯାଇକି ଆପଣ ଦେଖିପାରିବେ। ବହୁତ ଆମେ ବନେଇ ଖାଇଛୁ। ସୋୟାବିନ୍ ପଡ଼ିବ। ଏଇଟା ହେଉଛି ବଲାଙ୍ଗୀର ଯେଉଁ ସୋୟାବିନ୍ଟା ଆସିଲା, ଏଇଟା ପୁରା ର ସୋୟାବିନ୍ଟା, ବୁଝିଲ? ତାର ଦେଖିଲେ ସେପ୍ଟା କେମିତି ଅଲଗା ଟାଇପ୍ର ଆଉ ବହୁତ ଟେଷ୍ଟି ହେଲା। ବଲାଙ୍ଗୀରରେ ମିଳୁଛି ଗୋଟେ ପ୍ୟାକେଟ୍। ନାଁଟା କ'ଣ ଏଇଟା?
ଆରସିଏମ୍।
ନାମ ଆଉ ଗୋଟେ କୁଆଡ଼େ ଯାଉ ଯାଉ ଯାଉ, ଗୋଟେ ମିନିଟ୍।
ହେଇ ହେଇ ହେଇ, ନିଅ।
ହଁ, ଏଇଟା ହେଉଛି ଗୁଡ୍ ଡଟ୍ ହେଲା, ବଢ଼ିଆ ସୋୟାବିନ୍ଟା ହେଲା। ଏଠି ଯଦି ଆପଣଙ୍କୁ ମିଳିବ ତାହେଲେ ଏଇଟା ନିଶ୍ଚୟ କିଣନ୍ତୁ। ମୁଁ ତ କାହିଁ ଦେଖିନି କେଉଁ ଦୋକାନରେ ଏଇଟା, ସେଠି ମିଳିଲା ମୋତେ, ଏଇଟା ନେଇ ଆସିଲି। ଆଉ ଏସବୁ ଜିନିଷ ପନିପରିବା ପୁରା କର୍ନ ଫର୍ନ ପଡ଼ିକି ହେଇଛି। ପନିରଟା ଆମେ ଫ୍ରିଜ୍ରେ ଥିଲା, ନଷ୍ଟ ହେଇଯାଇଛି। ଆଉ ବାକି ଏସବୁ ଭେଜିଟେବୁଲ୍ ପଡ଼ିକି ହେବ ନା କ'ଣ? ଭୋକ ଲାଗିଲାଣି ଜୋରେ। ଜିମ୍ ଗଲେ ଜୋର ଭୋକ ହେଉଛି ନା?
ହଁ, ଇଏ 15 ମିନିଟ୍।
ଡାଇରେକ୍ଟ ଭଜା ହବ ତ? ହଁ, ରେଡ଼ି। ଡାଇରେକ୍ଟ କଞ୍ଚା ପଡ଼ି କଷା ହେଇଯିବ ସେଇଟା, ଖାଲି ସୋୟାବିନ୍ଟା ଭଜା ହବ, ତାପରେ ପାଣି ଦିଆଯିବ ଚାଉଳ ପକେଇକି, ଆଉ କ'ଣ ହେଇଗଲା ପଲଉ ଆଉ।
ଆମର ଏଇଟା ଇନଷ୍ଟାଣ୍ଟ ରେସିପି ନା କ'ଣ?
ହଁ, ଜଲ୍ଦି ଖାଇବାର ଥିବ, ସାଙ୍ଗେ ସାଙ୍ଗେ ଫଟାଫଟ ବନେଇବେ, ଫଟାଫଟ ଖାଇବେ ହେଲା।
ଆଉ ଏଇଟା ପୁରା ହେଲ୍ଦି, ପୁରା ହେଲ୍ଦି।
ଅଧଘଣ୍ଟାର କାମ।
ବେଶୀ ନା, ଅଧଘଣ୍ଟା। ତ ଭିଡ଼ିଓଟା ବି ପବ୍ଲିଶ କରିଦେଇଛି, ହେଲା। ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା, ପଢ଼ିକି ବହୁତ ଖୁସି ଲାଗିଲା। ଆପଣମାନେ ମନ ଦୁଃଖ କରନ୍ତି, ଫୁଡ଼ ବ୍ଲଗ୍ ଆସିବ। ଶନିବାର ପରେ ଛୁଟି ଅଛି, ଆଉ ରବିବାର ତ ସେମିତି ଛୁଟି। ଆମେ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ଆସିବ, ମୋବାଇଲଟା ଆସିବ। ଏବେ ମନେ ପଡ଼ିଲା, ଆମର ଫ୍ରିଜରେ ଥିଲା ମାଛ, ହେଲା। ମୁଁ ଆଣିଥିଲି ଭାକୁର ମାଛ, ଗୋଳା ହେଇକି ରହିଛି। ଦେଖନ୍ତୁ, ଗୋଳେଇ ରଖିଦେଇଥିଲି କଞ୍ଚା, ସେ ବରଫରେ ରହିଥିଲା। ଦେଖନ୍ତୁ କେମିତି ବାହାରିଲା। ଆକୁ ଟିକେ ଭାଜିକି ଖାଇଦେବା। ଏ ହେଇଗଲା ଆଇଁଷ, ଆଉ କ'ଣ ଦରକାର? ଏ ଗୋଟେ ସିଟ୍ ଦେଇଦେଲା ନା, ଆଉ ଗୋଟେ ସିଟ୍ ଦେବ। ଦେ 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 ଦେ। ଦେଖନ୍ତୁ, ମାଛ ଭଜା ପୁରା ରେଡି, ତା ସହିତ ପଲଉ ପୁରା ରେଡି। ତୁ କିନ୍ତୁ ମାଛ ଭଜା ଖାଇପାରିବୁନି।
ଖାଇବିନି, ସେଇ ହାତରେ ଧରିବନି।
ଧରିଲେ ଛୁଆଁ ହେଇଯିବ। ସେଦିନ ମାଛ ଭଜାଟା ଏତେ ବାସ୍ନା ହଉନଥିଲା, ଆଜି ଭଲ ହଉଛି ନା? ବହୁତ ସମୟ ଗୋଳେଇ ରହିଲା ତ ଟେଷ୍ଟ ଲାଗିବ ଏଇଟା ନା। ହଳଦୀ ଲୁଣ ପକେଇକି, ଖାଲି ତ ହଳଦୀ ଆଉ ଗୋଳାଇ ରଖା ହେଇଥିଲା।
ଆରେ, ଖାଲି ହଳଦୀ ନାଇଁ, ଲୁଣ ପଡ଼ିଥିଲା।
ଲୁଣ ପଡ଼ିଥିଲା ତ?
ହଁ।
ନା, ଲୁଣ ପଡ଼ୁନି।
ଗଲା।
ହଁ, ହଉ, ସେ ଲୁଣ ଲଗେଇ ଖାଇଦେବା, କିଛି ଅସୁବିଧା।
ଏଇଟା ମାମା ଦହି ପକେଇଛି, ଟିକେ ଖାଇଲୁ।
ଟିକେ ଖାଇବି।
ଆରେ ମୁଁ ପାଟି ଲଗେଇଲୁ ନା।
ଦଉନୁ ଦଉନୁ, ଢାଳି ହେଇଯିବ। ପାଟି ଲଗେଇବି କାଇଁ?
ନା।
ଆ ରାଇ ଲାଇତା।
ଲାଇଟା।
ଏ ଆସିଗଲା ମାଛ ଭଜା ଆମର। ପଲଉ ଆସିଗଲା, ପଲଉ, ଗରମ ଗରମ ପଲଉ ଦେଖାଯାଉ, ଦେଖିଲେ ଝାକାସ୍।
ପଡ଼ିଗଲା।
ଆଳୁ ପକେଇଛନ୍ତି, ହଁ, ବାସ୍, ଆଉ ସେତିକି ସେତିକି ସେତିକି। ଦେଖିଲେ ତ, ପୁରା କୋବି ଫୋବି ଦେଖନ୍ତୁ, କଞ୍ଚା କଞ୍ଚା ଅଛି। ଏମିତି ଖାଇବେ ନା। ଦେଖିଲେ, ପୁରା କଞ୍ଚା କଞ୍ଚା, ଦେଖିଲେ, କଞ୍ଚା କେମିତି ସିଝି, ଦେଖିଲେ ତ? ଆକୁ କହନ୍ତି ପଲଉ। ଦେଖିଲେ ତ, ଗୋଟା ମସଲା ପଡ଼ିଛି, ପିଆଜ ଦେଖନ୍ତୁ, ବାহ।
ବାପା।
ଆଳୁଟା ଚକଟି ଦେବେ।
ବାପା, ଶୁଣିଲ? ଶୁଣିଲ?
ଟିକେ ରାଇତା ଟିକେ ପରେ ଚୋରି କରି ଆଣି ପକେଇଦବ।
ନା।
ଓହୋ, ଟିକେ ଟିକେ, ବାସ୍। ଏ ଜିନିଷଟା ନା ଭାଇ, ଆମେ ପ୍ରାୟ ଟାଇମ୍ ଘରେ ବନାଉ, ହେଲା। ଓ, କ'ଣ ଲାଗୁଛି ଭାଇ, କାଜୁ କିସମିସ ଯୋଉ ବାଜିଲାଣି ପାଟିରେ।
କାଜୁ ନ ଇଏ ଚିନା ବାଦାମ।
ଗରମ ଗରମ।
ଏଇଟା ମୁଁ ଖାଇଲି, ମୋ ପାଟିଟା ତାତ ହେଇଗଲା।
ଦାଦା ହେଇଗଲା।
ତାହେଲେ ଏଇଠି ଏମିତି କରିଦିଅ। ମାଛଟା ଖାଅ, ଦେଖ ଭଲ ଅଛି କି ନାହିଁ।
ଭଲ ଥିବ।
ନାଇଁ ନାଇଁ ନାଇଁ।
ଭାକୁର ମାଛ ପରିନେ ମାଛ ନେ।
ମାଛ ନା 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 ନା, ମୁଁ ସେଇଟା ଖାଇବି।
ତୁ କ'ଣ ଲାଞ୍ଜ ଖାଇପାରିବୁ ନେ?
ନା।
ମାଛ ବଢ଼ିଆ ଅଛି। ଚୋବେଇ ଦେ। ଏ ହେ, ଅଲଣା ହେଇଛି ରେ ମାଛ। ମାଛରେ ଖାଲି ହଳଦୀ ଗୋଳା ହେଇକି ଫ୍ରିଜରେ ମୁଁ ରଖିଥିଲି ସେଦିନ, ଲୁଣଟା ଗୋଳା ହେଇନି, ଅଲଣା, ଆଉ ଚଳିବ। ଡେଲି ଆପଣମାନେ ନା ରସୁଣ ଗୋଟେ ଦୁଇଟା ଖାଇବା ଚେଷ୍ଟା କରନ୍ତୁ, ଭଲ ଦେହ ପାଇଁ। ମୁଁ ତ ପ୍ରାୟ ଟାଇମ୍ ସେମିତି ଖାଏ।
ହଁ।
ହଁ, ରେଡ଼ି, ପାଗଟା ହେଇଗଲା।
ପାଗ ପାଗ ପାଗ।
ଏ ପାଗରେ ଇଏ ଯେହେତୁ ଅଲଣା ଅଛି, ପାଗଟା ରେଡ଼ି ହେଇଗଲା। ଏଇଥିରେ ଏବେ ଲଗେଇକି ଖିଆ ହବ।
କଣ?
ମଜା ଆସିବ ପୁରା। ଓ।
ବାପା।
ସୁପର। ପ୍ରିୟାନା ଆମର କ'ଣ ଶୁଖିଲା ଶୁଖିଲା ଖାଉଛି ଆଉ।
ଖାଇଲେ କାହିଁକି ନା ଘିଅ ପଡ଼ିଛି ନା, ଆଉ କିଛି ଦରକାର ନାହିଁ। ଯିଏ ବି ଘିଅ ଭାତ ଯାହାକୁ ପସନ୍ଦ, ମୋତେ ବହୁତ ପସନ୍ଦ। ମୁଁ ଛୋଟବେଳେ ଘିଅ ଭାତ ଲୁଣ ପକେଇ ଦେଇ ଖାଇବି। ଏଇଟା ବି ପନିପରିବା ଅଛି, ଘିଅ ପଡ଼ିଛି, ଖାଇଚାଲ।
ଗରମ ଗରମ ଖାଇବାର ଅଛି ନା କ'ଣ?
ଅଦା ସରିଗଲାଣି, ହଁ।
ତ ଖାନା ପିନା ଖତମ। ଆଉ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ହେଲା, ସବୁବେଳେ ତ ହେଲ୍ଦି ଖାଇବେ, କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଖରାବେଳ ଟାଇମ୍ରେ ନା, ମୋର ଜଣେ ଭାଇ ଜଣେ ଥିଲେ, ସେ କହୁଥିଲେ ଖରାବେଳ ଟାଇମ୍ରେ ମାନେ କ'ଣ କରିବେ କହିଲେ, ଶୋଇବେନି। ଖାଇଦେଲେ ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ସେ କରିବେ। ଟିକେ ବସିଲେ ଟିକେ, ତାପରେ ହାଲକା ହାଲକା ଚଲାଚଲି କରିବେ, କି ଆପଣ କାମ କଲେ କି ବହି ପଢ଼ିଲେ, ସବୁବେଳେ ଆକ୍ଟିଭ୍ ରହିବେ, ଶୋଇବେନି ଖରାବେଳ ଟାଇମ୍ରେ। ରାତିରେ ଯେମିତି ଜଲ୍ଦି ପଡ଼ୁ ପଡ଼ୁ ନିଦ, ଏଇଟା ମନେ ରଖନ୍ତୁ।
3 hours later.
ତ ଜଣେ ଟାଇମ୍ ପାଖାପାଖି 6ଟା ହେଇଗଲାଣି, ହେଲା। ମୋର ଆକ୍ଚୁଆଲି ଗୋଟେ ଭିଡ଼ିଓ ଥିଲା, ମୁଁ ଯେଉଁ ଆମର ଅନବକ୍ସିଂ ଭିଡ଼ିଓ, ମୁଁ ସବୁ ଆଜି ଏଡ଼ିଟ୍ କରିଛି। କାଲି ହିଁ ଗୋଟେ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆପଣ ଯେଉଁ କହନ୍ତିନି ଫ୍ୟାଟ୍ ଟୁ ଫିଟ୍ ଜର୍ଣ୍ଣିଟାକୁ ଯେମିତି ହେଲେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କରନ୍ତୁ ଗୋଟେ ଗୋଟେ ଡେଲି ଡେଲି, ଠିକ୍ ଅଛି। ତ ମୁଁ ଡେଲି ଡେଲି ଭାବୁଛି ପକେଇବି। ଆଉ କ'ଣ କହିଲେ, ଦେଖନ୍ତୁ, ମୁଁ ଭାବିଥିଲି ଆକ୍ଚୁଆଲି ଟିକେ ବାହାରକୁ ଯିବି ବୋଲି। ଭାଇ, ଯେଉଁଭଳିଆ ଗୋଡ଼ ଫୋଡ଼ ଯେଉଁ ଦରଜ ହେଇନି ଭାଇ, ପୁରା ପେଙ୍ଗୁଇନ୍, ମାନେ ମୋ ଚାଲିଟା ପୁରା ପେଙ୍ଗୁଇନ୍ ହେଇଯାଇଛି, ମାନେ ଚାଲି ବି ହେଉନି, ଏତେ ଜୋରେ ପେନ୍ ହେଉଛି ଭାଇ, ପୁରା ଦରଜ, ମାନେ ହେଭି ଦରଜ। ଆଉ ମୁଁ ଦେଖିଲି ଏ ଡ୍ରେସଟା ନା ଭାଇ, ବିଶ୍ୱାସ କରନ୍ତୁ, ଏ ଡ୍ରେସଟା ମୁଁ ଆଗରୁ ପିନ୍ଧେ, କ'ଣ ଏତେ ଜଲ୍ଦି କମିଯାଏ ଦେହ ନା।
ଜଣେ ଭାଇ ଲେଖିଥିଲେ, ବଡି ମାନେ ଫାଷ୍ଟ ଫାଷ୍ଟ କ'ଣ କି ୱାଟରଟା ମାନେ ଯେଉଁ ଥାଏ ନା କମିଯାଏ, ଝଡ଼ିଲା ବେଳେ ଲାଗିବ ଫାଷ୍ଟ ଫାଷ୍ଟ, ତାପରେ
ସେଇଥିପାଇଁ ତ ତମେ ଏତେ ପାଣି ପିଉଛ।
ହଁ ପରା, ମାନେ କ'ଣ କହିଲେ ଦେଖୁନାହାନ୍ତି, ଏଇ ଡ୍ରେସଟା ବିଶ୍ୱାସ କରନ୍ତୁ, ଏଇ ଡ୍ରେସଟା ନା ମାନେ ମୁଁ ସବୁବେଳେ ପିନ୍ଧେ ପୁରା।
ଏକୋଇଶିଆ ଡ୍ରେସ୍ ଭଳିଆ ଲାଗିଛି।
ହଁ ପରା, ଇଏ କଣ ଏତେ ଢିଲା ଲାଗୁଛି ଆଜି ମୁଁ ଜାଣିପାରୁନି। ମୋ ପାଇଁ ବି ଟିକେ ମାନେ ଦେଖି ଆପଣ ଜାଣିପାରୁଥିବେ ହେଲା। ତ କିଛି ଆଜି ହେଉଛି ଡେ 3, ଚାଲୁ ଏଇଭଳିଆ। ମୁଁ ତ କଣ୍ଟିନ୍ୟୁ ଭାଇ କରିବି। ଆପଣମାନେ ବି କମେଣ୍ଟ କରୁଛନ୍ତି କି ଭାଇ ଆମକୁ ଆମେ ବି ମୋଟିଭେଟ୍ ହେଉଛୁ, ତ ଏଇଟା ଭଲ କଥା, ଆପଣମାନେ ବି ସେୟା କରନ୍ତୁ। ଧୀରେ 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 ଧୀରେ, ତୁ ହାଡ଼ ଉପରେ କ'ଣ ଚଲଉଛୁ? ମୁଁ ଗୋଟେ ଦେଖୁନଥିଲି ଆଗରୁ ଯେଉଁ ଆମର ଯାଇଥିଲେ ଟ୍ରେଡ୍ ଫେୟାର କହୁନଥିଲି ମୁଁ, ଆମ ମୋ ଉପରେ ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଲା। ଧୀରେ, ଏପଟେ ହାଡ଼ ଉପରେ ଚଲାନି ରେ ଭାଇ।
ମୁଁ ତ ସେଇଥିପାଇଁ କହିଲି ପେଟେଇକି ଶୁଅ।
ଏଇଟା ବଢ଼ିଆ ଜିନିଷଟା ହେଲା। ଏଇଟା ଗୋଟେ ଘରେ ରଖିବେ, ଅଣ୍ଟା ପେନ୍ ହେଲା କି କ'ଣ।
କାହିଁ ବେଶୀ ପେନ୍ ହଉଛି କହିଲ?
କ'ଣ ପାଇଁ?
ଶୋଇ ପଇଲ ଟିକେ। ମୁଁ ସେତେବେଳୁ ଚାଲିଛି ଏପଟ ସେପଟ ବୋଲି ମୋର
ଆରେ ମୁଁ ଶୋଇ କେତେ ସମୟ ଶୋଇଲି କି?
ଶୋଇଲେ ଗୋଡ଼ ଲଗେଇ ହଉନି। 15 ମିନିଟ୍ ବି ତମେ ବସିଯାଅ, ଦେଖିବ ଗୋଡ଼।
ହଁ ବୁଝିଲି, ହଁ ମୁଁ ଶୋଇନି, ଖାଲି ପରି ଶୋଇଥିଲା ବୋଲି ଆଖିଟା ଟିକେ ପଡ଼ିଯାଇଛି, ନହେଲେ ଏମିତି ନୁହଁ ଯେ ପୁରା ଶୋଇପଡ଼ୁଛି।
ସେଇ ଓହୋ, ସେଇଆ କହୁଛ, 15 ମିନିଟ୍ ରେଷ୍ଟ କରିଦିଅ ବେଡ଼ରେ ଲମ୍ବା ହେଇକି, ଦେଖିବ କେମିତି ଗୋଡ଼ ଲଗେଇ ହଉନି।
ନାଇଁ, ଏ 3-4 ଦିନ ରହିବ, କୁଆଡ଼େ ଯାଇ ବି ହବନି। ଏ ଜୋରେ ପେନ୍ ହେଉଛି ଭାଇ, କ'ଣ କହିବି। ଏଗୁରା ଏଇସବୁ ହେଲା, ଏଗୁରା ଏଇ ସାଇଡ଼୍ ସବୁ, ଏ ଗୋଡ଼ ଯୋଉ ଏଇ ଜାଗା।
ମତେ ଗୋଟେ କଥା କୁହ, କାଲି ତମେ ଯୋଉ ଏପଟ ସେପଟ ଚାଲିଲ, ତମେ ବେଶୀ ମାନେ ଛୋଟ ଛୋଟ ଚାଲୁଥିଲ କି?
ନା, ଛୋଟ ନଥିଲା।
ନର୍ମାଲ ସେଇଟା ମାନେ ବଡିଟା ଷ୍ଟିଫ୍ ହେଇଯାଉଛି ରହିଲା ବେଳକୁ।
ଓ କର କର, ଏଇ ଗୋଟେ ହାଡ଼ ଉପରେ ଚଲାନା, ହାଡ଼ ଉପରେ କ'ଣ ଚଲଉଛୁ? ଏଇଟା କାଟୁଛି।
ତ ପେଟେଇକି ଶୁଅ, ପେଟେଇକି ଶୁଅ।
ଏଇପଟେ ସାଇଡ଼ରେ ଚଲଉନି ଏମିତି। ହଁ, ଏ ଭାଇ, ଧୀରେ ଧୀରେ, ଧୀରେ, ସେ ଜାଗା ପୁରା ଯାଇଛି ରେ ଭାଇ। କାଟୁଛି, ଥାଉ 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 ଥାଉ। ଉଫ୍, ହାତରେ କରିବାକୁ ପଡ଼ିବ, ସେମିତି ଖାଲି ହବନି।
ମୋ ହାତରେ ବଳ ନାହିଁ ରେ ବୋଉ, ଟେକି ଦେଇକି ମୋ ପ୍ରାଣ ପଳେଇଛି।
ତ ଇଏ ହେଉଛି ସନ୍ଧ୍ୟାବେଳର ଟି, ଯେଉଁଟାକି ବ୍ଲୁ ଟି। ଆପଣମାନେ ଗ୍ରୀନ୍ ଟି ବି ପିଇପାରିବେ, ଠିକ୍ ଅଛି, କାଢ଼ାଇ ବନେଇ ପିଇପାରିବେ। ତ ମୁଁ ବ୍ଲୁ ଟି ମଗେଇଥିଲି, ତ ବ୍ଲୁ ଟିଟା ପିଉଛି। ବଢ଼ିଆ ଜିନିଷଟା, ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ କଲର୍, ପୁରା ବ୍ଲୁ ହେ ପାନି ପାନି ଦେଉଛନ୍ତି ତ। ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି ଆମର କେତେଟା? 9ଟା ହେଇଗଲାଣି। ପ୍ରିୟା ଏଠି ରୋଷେଇ କରୁଛି ଚିକେନ୍ କଷାକୁ ରୁଟି, ଆଉ ପରେ ମୋର ପାଠ ପଢ଼ୁଛୁ। ଆଉ ଜଲ୍ଦି, ଆଉ ଲେଟ୍ କରନା। ଆଉଛି ଆଉଛି କ'ଣ, କେତେ ଲେଟ୍ କରିବୁ? ଜଲ୍ଦି ଆ।
ମୁଁ ମାମା କଟା କରିବା ମୋ ପେନସିଲ।
ହଉ ଆ, ଜଲ୍ଦି ଆ, ମୁଁ କରିଦେଉଛି ଦେ।
ସ୍କୁଲ ନେଇକି ଯାଇଛି, ସ୍କୁଲ ନେଇକି ଯାଇଛି, ମୋ ପେନସିଲ ଭାଙ୍ଗିବ।
ଆସୁନୁ।
ଆଉଛି।
ଏଇଠି ଲେଖିଛି ଦେଖନ୍ତୁ 12। କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର।
କାହିଁକି?
ତ ପାଠ ପଢ଼ା ଚାଲିଛି ପରେ ଏବେ ଜୋରସୋରରେ ପାଠ ପଢ଼ା ଚାଲିଛି, ନନଷ୍ଟପ୍ ଚାଲିଛି। କାଲି ପୁଣି ସକାଳେ ସ୍କୁଲ ତାର ଆମର ବି, ଆମେ 2 ଜଣ ଯିବୁ ସ୍କୁଲ। ସ୍କୁଲ ମାନେ ଆମର ଯେଉଁ ଜିମ୍ ଏକ୍ସରସାଇଜ। ତୁ ଆମର ଯିବୁ ଏକ୍ସରସାଇଜ କରିବା ପାଇଁ? ଇଚ୍ଛା ଅଛି? ହଁ, ଲେଖେ।
1 1 11। 1 2 2 1। ସେମିତି ନା?
ହୁଁ। ପ୍ରିୟା, ଏଇଟା 11 ପରେ ଏଇଟା କ'ଣ ଲେଖା ହବ ସେଗୁଡ଼ା ତ? ସ୍ପେଲିଂ ଲେଖେ, 11 କେମିତି ସ୍ପେଲିଂ ଲେଖେ ଏଇଟା ଲିପା।
ଇ।
ଏଇଟା କ'ଣ? ଏଇଟା ତା ପରଟା ତ?
ଏଇଟା ସେ ଜାଣିଛି, ଏଇଟା ଟିକେ ଭୁଲ ଭାଲ ମାନେ ମନେ ପଡୁନି ତାର, ତ ମୁଁ ଏଇଟା ଲେଖୁଛି, ଲେଖ।
ଆଉ ଏଇଟା କ'ଣଟା?
ସବୁ ନେମ୍।
ଆଚ୍ଛା, ଏଇଟା କ'ଣଟା କହିପାରିବୁ?
ସର୍କଲ।
ଏଇଟା?
ସ୍କୋୟାର।
କ'ଣଟା? ସ୍କୋୟାର, ହଁ। ଏଇଟା?
ଟ୍ରାଙ୍ଗଲ।
ଟ୍ରାଇଙ୍ଗଲ। ଏଇଟା?
ରେକ୍ଟାଙ୍ଗଲ।
ରେକ୍ଟାଙ୍ଗଲ। ଏଇଟା?
ଡାଇମଣ୍ଡ।
ହଁ।
Star.
Star.
Semi circle, oval, heart.
ଏଇଟା?
କ୍ରସ୍।
କ'ଣ କଲୁ ପ୍ରିୟା? ଖେଳ କରିଦେଲୁ ଟୋଟାଲ ଆଜି। ଓ ହଁ, ବାହାର କରିଦେ, ବାହାର କରିଦେ। ଛେଚା ମସଲା ଚିକେନ।
ମୋ ପାଇଁ ଆଳୁ। ଝିଅ ତ ଆଳୁ ଖାଇବନି ଆଉ।
ପରିଦାଳ ଖାଇବନି। ରେଡ଼ି ରେଡ଼ି ପରାଟା ଇଏ ହୁଇ ନା।
ଆଉ ଗୋଟେ ପରଟା ଅଛି ଆଉ ଆଳୁ ଆଉ ଗୋଟେ କୁଆଡ଼େ ଗଲା ଆଳୁ? ଆଳୁ।
ଆଳୁ ଫାଳେ ପକେଇଛୁ?
ନାଇଁ, ଆଉ ଗୋଟେ।
ସେ ଲେଗଟା ଦେ, ଲେଗଟା।
ହଁ, ଦିଆହବ, ସବୁ ଦିଆହବ।
ଭୋକ ଲାଗିଲାଣି। ପ୍ରିୟା କିନ୍ତୁ ଆଜି ଓଟ୍ସ ଖାଇବ, ନହେଲେ ସେ ଭେଜ୍ ରାଇସ୍ ଅଛି ଖାଇଦେ ସକାଳରେ ପଲଉ।
ହଁ, ମୁଁ ସେଇଆ ଖାଇଦେବି।
କାକୁଡ଼ି ଲଗେଇ ଖାଇଦେ।
ହେଲା।
ହଁ, ବାସ୍ ବାସ୍, ସେତିକି ଥାଉ, ସେତିକି ବେଶୀ ନାହିଁ। ଗ୍ରେଭିଟି ଦେ, ଗ୍ରେଭିଟା ମେନ୍ ଆର। ରେଡ଼ି। ଏ ଯେଉଁ ଛେଚା ମସଲାର ଗ୍ରେଭିଟା ମୋତେ ବହୁତ ପସନ୍ଦ, ଖାସ କରି ରୁଟିରେ ମଜା ଆସେ ଖାଇଲେ।
କିନ୍ତୁ ଦେଖାଯାଉନି ଛେଚା ମସଲା ଭଳିଆ।
କାହିଁ ଦେଖାଉନି ବା, ପଡ଼ିଛି ଛେଚା ଛେଚା ଛେଚା। ବାସ୍ ବାସ୍, ଥାଉ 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 ଥାଉ, ଥାଉ, ଥାଉ। ରୁଟି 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 ରୁଟି। ଇଏ ହେଉଛି ଆଜିର।
ମୁଁ ଦଉଛି।
ହଁ, ମୁଁ ଛୁଇଁବିନି, ମୁଁ ଛୁଉଁନି, ମୁଁ ଛୁଉଁନି।
ଶୁଣ ଶୁଣ ଶୁଣ।
ଦି ପଟ।
ଚାଲ।
ସାଲାଡ଼ ଦେ।
ସାଲାଡ଼ଟା ମୁଁ ପରି ପାଇଁ ରଖିଦିଏ, ତମେ ନେଇଯିବ, ଚକୁଡ଼ିବ ଆଉ।
ହଁ, ଦେଖିଲେ ଚିକେନଟା କେମିତି ଦେଖାଯାଉଛି? ମୁଁ ଜାଣିଛି ଆପଣଙ୍କ ପାଟିରୁ 2 ଠୋପା ଖଣ୍ଡେ। ହଁ, ଏଇଟା ଡିନର। ଆରେ, ଏଇଟା ଡିନରଟା। ଆକୁ କହନ୍ତି, ରାତିରେ ଜଣେ ଖାଆନ୍ତି, କହନ୍ତି ଡିନର। ମୁଁ ଜାଣିଛି ପାଟିରୁ 2 ଠୋପା ଲାଳ ଗଡ଼ିଯିବଣି। ଦେଖନ୍ତୁ, ଆରେ 2 ପଟ କହି 3 ପଟ ଦେଇଦେଇଛି। ହଁ, ହଉ, ଖାଇଦେବା। ଓହୋ ହୋ, କ'ଣ କହୁଛ ଭାଇ, ଲାଗିବ କହିଲେ କେନ୍ତା ଲାଗିବ ଯେ ସାଲାଡ଼ ଆସିଲେ।
ଲଙ୍କାଟା ଚକୁଡ଼ି ଦବ।
ଲଙ୍କାଟା ବସ ଫାଷ୍ଟ ଏଇଟା ଖାଇସାରେ। ଆଳୁଟା ପୁରା ମଖନ ଭଳିଆ ହେଇଛି।
ବାପା।
ବାह, ବାହାରେ ଯେତେ ଖାଅ, ଘର ଖାଇବା ବି ଅଲଗା।
ବାପା, ମୁଁ ଏଇଠି ହାଇ କରୁଛି।
କ'ଣ ହେଇଛି ଭାଇ, କ'ଣ ହେଇଛି? ବସି ପଡ଼ କରି ଖାଇବୁନି କି? କାହିଁକି? ମୁଁ ଖାଇଦେଉଛି ତାହେଲେ ତୋର। ବଦଳିବ ବଦଳିବ। ଆহ।
ଟିକେ ମସଲା ଏଇଠି ଦେଲୁ।
ମସଲା ଅଛି।
ଦଉନୁ ଟିକେ।
ମାମା ଦବ।
ତା ପାଟିକି ଟିକେ ଦିଅ।
ଲାଗୁଛି।
କେମିତି ଲାଗୁଛି? ଭଲ ଅଛି। ହୁଁ। କ'ଣ କରିବ, ତୁ ଖାଇପାରୁନୁ, ମନ୍ଦ ହଉଛି। ଗ୍ରେଭିଟା ଯେମିତି ହେଇନି ସତରେ, ଏମିତିଆ କଷା ପ୍ରିୟା କରିକି ଗୋଟେ ଷ୍ଟଲ୍ଟେ ଖୋଲିଲେ ହୁଅନ୍ତା। ମୁଁ ଖାଲି ରୁଟି ଚିକେନ ଭାଇ, ଲୋକ ଭାଇ କୁଆଡ଼ୁ କୁଆଡ଼ୁ ଆସିବେ ଖାଇବା ପାଇଁ ଏଇ ଶୀତ ଦିନକୁ।
ମସଲା।
କହିଲୁ ଆ ବ୍ରହ୍ମପୁର ଲୋକ ଆସିବେ ଖାଇବା ପାଇଁ, ଗୋଟେ ଟେଷ୍ଟ ହେଇଛି।
ଖାଇ ଚାଲ, ଖାଇ ଚାଲ, ଲେଟ୍ ନାହିଁ।
କରାଟ ଆଳୁଟା ଦେଖନ୍ତୁ କେମିତି ସିଝିଛି। ଏମିତି ହବା କଥା ନା ଆଉ। ଏମିତି ହେଲେ ମଜା। ଆଳୁ ଟିକେ, ଝୋଳ ଟିକେ, ତା ସହିତ ଦେଖନ୍ତୁ ଚିକେନ୍ ଅଛି। ଚିକେନ୍ ଗୋଟେ ବାହାର କରିକି ବାସ୍, ଏ ବାଇଟା ପୁରା କଷ ଲାଗିବ। ତ ସାଙ୍ଗମାନେ, ଆଜି ଟୋଟାଲ୍ ଘରେ ଟାଇମ୍ ପଳେଇଲା, ରାତି ହେଇଗଲା, ଠିକ୍ ଅଛି। ଆଉ ଦେଖନ୍ତୁ, ପରି ବ୍ୟାଗ୍ ରେଡ଼ି ହେଇଗଲାଣି, କାଲି ସ୍କୁଲ ଯିବ ବୋଲି। ଭାଇ, ମୋ ହାତ ପୁରା ଦରଜ ହେଇଯାଇଛି। ଆଉ ଯେଉଁ ବ୍ଲାଷ୍ଟ ମାରିଥିଲି ଭାଇ, ପୁରା ହାତ ପୁରା ଦରଜ। ମାନେ କ'ଣ କଲେ, ଯେତେ ଲେଟ୍ ହେଇଯାଉଛି ନା, ଦରଜଟା ବଢ଼ି ବଢ଼ି ଯାଉଛି। ଓହ ଭାଇ, 3-4 ଦିନ କ'ଣ କେମିତି କରିବ ସତ ତ। ଚାରିଆଡ଼େ ଯେଉଁ ଦରଜ ହେଲା, କାମ କରିହେଉନି, ହଲି ବି ହେଉନି, ହସି ବି ହେଉନି ଠିକ୍ରେ। ଆଉ ଭାବିଥିଲି ପେନ୍ କିଲର୍ ଖାଇଦେବି ବୋଲି, ମୁଁ କହିଲି ନାଇଁ, ପେନ୍ କିଲର୍ ଖାଇନି, ଭଲ ଲାଗିବନି। ପେନ୍ କିଲର୍ ଖାଇନି। ଟିକେ କଷ୍ଟ କରିବାକୁ ପଡ଼ିବ ଆଉ 3-4 ଦିନ ଆଉ କରିଦେଲେ ସେ କଟିଯିବ ସବୁ ଜିନିଷ। ଆଉ ତ ଆଜି କ'ଣ କେମିତି ସବୁ ରହିଲା ଡାଏଟ୍, ତ ଆପଣମାନେ ଭିଡ଼ିଓ ସବୁ ଦେଖିପାରିଲେ। ଲାଷ୍ଟ ତ ଚିକେନ୍ ଆଜି ବୁଧବାର, ମାନେ ଆଉ ରହିପାରିଲେନି, ଖାଇଲେ ଭଲ। କିଛି ନାହିଁ, ଘରେ ଜିନିଷ ଭାଇ କିଛି ଛାଡ଼ିବା କଥା ନୁହଁ। ବାହାର ଫାଷ୍ଟଫୁଡ଼୍, ତେଲ ମସଲା, ମଇଦା ଏସବୁ ଜିନିଷ, ଚିନି ଏକ୍ସଟ୍ରା, ମିଠା, ଚକୋଲେଟ୍ ଏସବୁ ଜିନିଷ, କୋଲ୍ଡ ଡ୍ରିଙ୍କସ୍, ଏଗୁଡ଼ା ସବୁ ତ ଟୋଟାଲ୍ ଇଗ୍ନୋର। ଘର ଜିନିଷ ଆରାମସେ ଖାଇବେ ଭାଇ, ହେଲ୍ଦି ଜିନିଷ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ହଁ, ଆଉ ଯେମିତି କହିଲି, ଫୁଡ଼୍ ବ୍ଲଗ୍ ଆସିବ ଶନିବାର ପରେ। ସ୍କୁଲ ଛୁଟି ଅଛି, ରବିବାର ଛୁଟି ଅଛି, 2 ଦିନ ଆମେ ବାହାରକୁ ଯିବୁ, ବଢ଼ିଆ ଜାଗାକୁ ନେଇକି ଯିବି, ବଢ଼ିଆ ଜାଗାକୁ ନେଇକି ଯିବି, ହେଲା। ସେମିତି ସପୋର୍ଟ କରନ୍ତୁ, ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ, ସେମିତି ବଢ଼ିଆ ବଢ଼ିଆ ମୋବାଇଲ ଭିଡ଼ିଓ ଆପଣ ଦେଖନ୍ତୁ, ଠିକ୍ ଅଛି। ଆଉ ଆଜି ବହୁତ ସାରା କମେଣ୍ଟ ଆସିଲା ଏମିତି କି ଭାଇ ଆପଣ କଣ୍ଟିନ୍ୟୁ କରନ୍ତୁ, ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ, ଯେମିତି ୱେଟ୍ ଲସ୍ ଚ୍ୟାଲେଞ୍ଜ। ତ ମୁଁ ଡେଲି ଡେଲି ପକାଉଛି, ଠିକ୍ ଅଛି। ଦେଖିବା କ'ଣ ହେଉଛି ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଦେଖିବି କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ନୁହଁ, ମାନେ କଣ୍ଟିନ୍ୟୁ ଚାଲିବ। ଏବେ ଆଉ ହେଳା ଦିଆଦି ନାହିଁ, ହେଲା। ଏବେ ପୁରା ବଡି ଉପରେ କାମ ହେବ, ଠିକ୍ ଅଛି। ତ ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିଦେବେ। ଟିକେ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବା ଭୁଲିବେନି। ଚାଲନ୍ତୁ, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ମାମା ତୋର କହୁଛି, ମୁଁ ଗଲାବେଳେ ଯଦି ତୁ ଶୋଇନଥିବୁ, ତାପରେ ତୋ କଥା ସେ ବୁଝିବ। ସେଇ ଅନୁସାରେ ଚୁପଚାପ ଶୋଇପଡ଼, ଚୁପଚାପ ଶୋଇପଡ଼। କାଲି ସ୍କୁଲ ଯିବା ଜଲ୍ଦି। ବାଏ ବାଏ କରିଦେ, ବାଏ ବାଏ କରିଦେ, bye bye, good night, good night କରିଦେ।